हेलो गाइस, आप सब देख सकते हैं।
ଅନ୍ କଲେ କହିବୁ।
କଣ କରିବି?
ହଁ।
କରିଦେମି।
ନମସ୍ତେ, welcome back to my Lisa Smriti blog. ଆଜିର ବ୍ଲଗ୍ଟି ଦେଖନ୍ତୁ, ରାତିରେ ପୁରା ଆରମ୍ଭ କରୁଛି। ଏବେ ଗୋଟେ ଜାଗାକୁ ଯାଉଛୁ ଆମେ, ଏଠି ମଙ୍ଗଳା ପାଖକୁ ଯାଏ, ସେ ଜାଗା ପରେ ଆମେ ଆଳତି ହେଉଛୁ, ଆଳତି ଯାଉଛୁ ଆମେ। ଆଳତି ହେବ, ଯଜ୍ଞ ହେଉଛି, ଯଜ୍ଞ ଦେଖିମୁ, ଆଳତି ଦେଖିକି ଆସିମୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଖରେ ପହଞ୍ଚେ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ସେଠି ପଳେଇଲେଣି ରତନ ଦେଇ ସେ ଡାକ ଛାଟନି ଆମକୁ। ଚାଲନା, ଆମେ ଏଠି ତିନି ଜଣ ଅନେଇଛୁ, ମୁଁ ଏଠି ଅଛି ବୋଲି ଆଉ ଆମେ ଏଠି ଯାଉଛୁ ବୋଲି। ମୋତେ ମୋ ପାଖରେ ମାଧ କୃଷ୍ଣା ଦୁଇ ଜଣ ଅଛନ୍ତି। ରତନ ଦେଇ ସେ ତାଙ୍କର ଆଗକୁ ପଳେଇଲେଣି, ଆଉ ସବୁ ଯେ ସବୁ ଯାଉଛନ୍ତି ସବୁ ଆଗକୁ ପଳେଇଲେଣି। ମୁଁ ଏଠି ବ୍ଲଗ୍ଟି ଆରମ୍ଭ କଲି ବୋଲି ଲାଇଟ୍ ଅଛି ଆଗରେ, ଲାଇଟ୍ ନାହିଁ, ପୁରା ଅନ୍ଧାର। ମୁଁ ସେଥିପାଇଁ ସେଠି ରହିଗଲି ବୋଲି ଏ ଛୁଆ ତାଙ୍କର ମୋ ପାଖରେ ରହି ପକାଇଲେ, ସେ ତାର ଆଗକୁ ପଳେଇଲେଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିବା ମା ଠାକୁରଙ୍କ ପାଖରେ ଯଜ୍ଞ ହେଉଛି ଆଜି। ଆଉ ଯେଉଁ ମଙ୍ଗଳା ପାଖକୁ ଯାଏ, ଆପଣମାନେ ବି ଦେଖିଥିବେ, ବହୁତ ଥର ସେ ମଙ୍ଗଳା ଠାକୁରଙ୍କ ପାଖକୁ ଯାଇଛି। ସେ ଠାକୁରଙ୍କର ଆଜି ଯଜ୍ଞ, ଆମେ ଯାଉଛୁ ଟିକେ ଭୋଗ ଫୋଗ କରିକି ଆସିବୁ ଠାକୁରଙ୍କ ପାଖରେ। ଆଉ ଯଜ୍ଞ ବି ହେଉଛି, ଟିକେ ଦେଖିକି ଆସିବୁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଆଗ। ସେମାନେ ଏଇ ଆଗ ଯାଉଛନ୍ତି, ଦେଖନ୍ତୁ। ବାଡ଼େ ସେ ସବୁ ଘୁଞ୍ଚିଯିବେ, ଜାଣିଛନ୍ତି। ହଁ, ସେ ସେକି ହେଉଛନ୍ତି, ସେକି ହେବା ଫିଷ୍ଟ କରିଛନ୍ତି, କରିବୁ କର ତାଙ୍କ ସାଙ୍ଗରେ।
ଚିକେନ ଖାଇବାକୁ।
ମାମୁଁ।
ଗଲା ମାନେ ମୋର ଖସେନି। କେତେ ଦିନ ରହିବୁ? ରହିମି 8 ଦିନ, 9 ଦିନ।
ହଁ, କହ, କେମିତି ସକ୍ସେସ୍ ହେଲା କହ। ତୁ କ'ଣ ଗୋଟେ ମତେ ଗୋଟେ କହୁଥିଲୁ କହିବୁ ବୋଲି, ତୁ କହୁନୁ ତ? କହିଲେ ତୋତେ ଗୋଟେ କଥା କହିବାର ଅଛି, କିନ୍ତୁ ଭିଡ଼ିଓ କଲା ବେଳେ କହିମିନି, ଅଲଗା ବେଳେ କହିମି। କ'ଣ ତୋର କହୁନଥିଲା ଗେଟ୍ ପାଖରେ?
ଅଲଗା ବେଳେ ଇଏ କରେ।
ଚପଲ ନେଇ।
ସିଏ ତ ଆଗରୁ ହଲ ହଲ ହଉଛନ୍ତି, ସିଏ ଆଗରୁ ହଲ ହଲ ହଉଛନ୍ତି।
ଭୋଗ।
ଫ୍ରେଣ୍ଡ, ଆମେ ତ ଯାଇଥିଲୁ ଯଜ୍ଞକୁ, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥିଲି। ଆଉ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଚାଲନ୍ତୁ ଯିବା, ଦେଖିବା ଘରେ ଆମର କ'ଣ କରୁଛନ୍ତି। ମୋ ପୁଅକୁ ତ ଛାଡ଼ି ଦେଇ ଯାଇଥିଲି। ଥଣ୍ଡାର କଥା କହି ହେଉଛି। ପୁଅକୁ ଛାଡ଼ି ଦେଇ ଯାଇଥିଲି, ଦେଖିବା ମୋ ପୁଅ କ'ଣ କହୁଛି। ଗୋଡ଼ ଫୋଡ଼ ଟିକେ ଧୋଇ ଧାଇ ପକେଇ ପଳା। ମମି, କବାଟ ଖୋଲ। ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା ଆମ ଯଜ୍ଞ କ'ଣ କେମିତି ହୁଏ, କ'ଣ କେମିତି ଆମ ଯଜ୍ଞ ହୁଏ ଦେଖିଲେ ନା? ଆଉ ଦେଖନ୍ତୁ କେତେ ଜୋର କୁହୁଡ଼ା ଏବେଠାରୁ ହେଲାଣି। ନା ବା, କିଟକାଟ ଚକୋଲେଟ୍ ଦୋକାନ ବା ବନ୍ଦ ହେଇଯାଇଥିଲା। କିଟକାଟ ଚକୋଲେଟ୍ ଦୋକାନ ବନ୍ଦ ହେଇଯାଇଥିଲା। ଚକୋଲେଟ୍ ଦୋକାନ ବନ୍ଦ ହେଇଯାଇଥିଲା। ଦେଖୁନୁ, ନାଇଁ ବା, ପର୍ସରେ ଦେଖ। ନେ, ଭୋଗ ଆଣିଛି ତୋ ପାଇଁ, ନେ।
ଖାଇଦେ ଖାଇଦେ, ମାଉସୀର ସନ୍ଧ୍ୟା ଛୁଆ ଖାଇଦେ ଖାଇଦେ।
ବାଜିଲା କି? କୋଉଠି ବାଜିଲା ଲୋ? ହେଲା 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 ଭାଇ, ହେଇବା ହେଲା। ତୁ ଗଳେଇ ପକଉଛୁ ହାତଟା। ହଁ, ହବ ହବ। ଖୋଲିବୁ। ସୁଇଟରଟା ପକେଇ ସାଲଟା ଘୋରେଇ ହେଇଛି, ଏଇନା ହଉନି। ହେଲା ହେଲା ନା, ସାଲ ଘୋରେଇ ଯିବା, ଏଇନା ହଉନି। କିଏ ଖାଉଛି ଘିଅ ପିଠା?
ସେ ପୁଅକୁ ମାରିକି ଦଉଛି, ସେ ଖାଉଛି ଆଉ।
ଘିଅ ପିଠା ଖାଉଛି।
ଦେଇଛି, ଖାଉଛି ତ। ଖାଇବେନି ତ, ଖାଇବେନି।
ନା ନା ନା, ଧରିଯିବା ସନ୍ଧ୍ୟା। ନା ନା ନେ।
ସେ କଣ?
ଭୋଗ କୁଆଡ଼େ ଗଲା? ପାଣି ପିଉଛି, ସରିନି। ଫ୍ରେଣ୍ଡ, ଆପଣ ମୁଁ ତ ଯାଇଥିଲି ଯଜ୍ଞ ଦେଖିବା ପାଇଁ। ଯଜ୍ଞ କ'ଣ କେମିତି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ସରିଗଲାଣି ଯଜ୍ଞ, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯେ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଠିକ୍ ଅଛି,